ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ଯୁଦ୍ଧ ସମଗ୍ର ବିଶ୍ୱର ଭୂ ରାଜନୀତିକୁ ବଦଳାଇ ଦେଇଛି। ଶୁଳ୍କ ବିରୋଧରେ ପ୍ରତିବାଦରେ ନୂତନ ମେଣ୍ଟ ଗଠନ ହେବା ଆରମ୍ଭ କରିଛି। ପୁରୁଣା ମେଣ୍ଟ ଭାଙ୍ଗୁଛି, ପୁରୁଣା ତିକ୍ତତା ମିତ୍ରତା ପରିଣତ ହେଉଛି। ସାରା ବିଶ୍ୱର ବଡ଼ ବଡ଼ ଶକ୍ତି ଟ୍ରମ୍ପଙ୍କ ଟାରିଫ ମାଡ଼ ଉପରେ ସ୍ୱର ଉଠାଇବା ଆରମ୍ଭ କରିବା ସହ ଏକାଠି ହୋଇଛନ୍ତି। ଟାରିଫ ୱାର କରି ନିଜ ପାଇଁ ବିପଦ ଡାକି ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଏଭଳି ମନେ ହେଉଛି। ଏବେ ସବୁଠୁ ବଡ଼ କଥା, ଟ୍ରମ୍ପ ଦ୍ୱାରା ଭାରତ ଉପରେ ଲଗାଯାଇଥିବା 50% ଟାରିଫକୁ ବିରୋଧ କରୁଛି ସାରା ଦେଶ, ଯାହାଦ୍ୱାରା ଭାରତର ପୂର୍ବ ଶତ୍ରୁ ଏବେ ଭାରତର ମିତ୍ର ହେବା ପାଇଁ ହାତ ବଢ଼ାଇବା ଆରମ୍ଭ କରିଛନ୍ତି। ତୁର୍କୀ ପରେ ଭାରତକୁ ଖୋଲାଖୋଲି ସମର୍ଥନ କରିଛି ଜର୍ମାନୀ। ଭାରତ ଗସ୍ତରେ ଆସିଛନ୍ତି ଜର୍ମାନ ବୈଦେଶିକ ମନ୍ତ୍ରୀ ଜୋହାନ ଡେଭିଡ୍ ୱାଡେଫୁଲ। ଭାରତ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ହଟାଇବା ସହ ଟ୍ରମ୍ପଙ୍କୁ ଆଇନା ଦେଖାଇଛନ୍ତି। ସେ କହିଛନ୍ତି, ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଏକ ପ୍ରମୁଖ ଅଂଶୀଦାର। ଆମର ସମ୍ପର୍କ ରାଜନୈତିକ, ଆର୍ଥିକ ଏବଂ ସାଂସ୍କୃତିକ ଦୃଷ୍ଟିରୁ ଘନିଷ୍ଠ। ଆମର ରଣନୈତିକ ସହଭାଗିତାକୁ ବିସ୍ତାର କରିବାର ବହୁତ ସମ୍ଭାବନା ରହିଛି। ସେ କହିଛନ୍ତି, ବିଶ୍ୱର ସବୁଠୁ ଜନବହୁଳ ଦେଶ ଏବଂ ସର୍ବବୃହତ୍ ଗଣତନ୍ତ୍ର ଭାବରେ ଭାରତର ସ୍ୱର ଗୁରୁତ୍ୱପୂର୍ଣ୍ଣ। ବିଶାଳ ଭୂ ରାଜନୈତିକ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ଆମେ ନିୟମ ଆଧାରିତ ଅନ୍ତର୍ଜାତୀୟ କ୍ରମକୁ ଏକାଠି ବଜାୟ ରଖିବାକୁ ଚାହୁଁ ଏବଂ ରଖିବା ଉଚିତ। ଆମେ ଏହାକୁ ଆହୁରି ମଜବୁତ କରିବୁ ବୋଲି ଜର୍ମାନ ବୈଦେଶିକ ମନ୍ତ୍ରୀ କହିଛନ୍ତି। ଜର୍ମାନର ଏହି ନିଷ୍ପତ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ବୈଦେଶିକ ନୀତିର ଏକ ସୀମାକୁ ଦର୍ଶାଇଥିଲା। ଏହା ପ୍ରମାଣିତ କରିଥିଲା ଯେ ଆମେରିକା ସବୁବେଳେ ଅନ୍ୟ ଦେଶଙ୍କ ଉପରେ ନିଜର ଇଚ୍ଛା ଲଦି ଦେଇପାରିବ ନାହିଁ। ଅନ୍ୟ ଦେଶମାନେ ମଧ୍ୟ ନିଜର ସ୍ୱାର୍ଥ ଏବଂ ରଣନୈତିକ ସମ୍ପର୍କକୁ ପ୍ରାଧାନ୍ୟ ଦେଇଥାଏ। ଏହି ଘଟଣା ଭାରତର ସ୍ୱାଧୀନ ବୈଦେଶିକ ନୀତିକୁ ମଧ୍ୟ ଏକ ଦୃଢ଼ ସମର୍ଥନ ଦେଇଥିଲା। ଟ୍ରମ୍ପଙ୍କ ଅପିଲ ଖାରଜ କରି ଜର୍ମାନୀ କେବଳ ଭାରତ ସହିତ ନିଜର ବନ୍ଧୁତାକୁ ମଜବୁତ କରିନଥିଲା, ବରଂ ନିଜର ସ୍ୱାଧୀନତା ଏବଂ ସାର୍ବଭୌମତ୍ୱର ଏକ ଦୃଢ଼ ପ୍ରଦର୍ଶନ ମଧ୍ୟ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।